Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ EVS, ଏଇ VSC ତୁମର ଅଛି କମ୍ପଲସରି ଏନଭାରମେଣ୍ଟାଲ ଏଜୁକେସନ୍ ଯେଉଁଟା ଅଛି ତୁମର ହେଲା, କମ୍ପଲସରି ଯେଉଁଟା ଅଛି, ତା'ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ପୁରା ବାଛି ବାଛି most selected long question discussion କରିବା। ମୁଁ ଦେଇ ଦେଇଥିଲି ଆଗରୁ top 10 2 mark selected question ଦେଇ ଦେଇଥିଲି ହେଲା। ଆଜି ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝ? ଏହାର ବିଭିନ୍ନ ଦିଗ ଓ ସମାଜରେ ଏହାର ଆବଶ୍ୟକତା ବିଷୟରେ ଆଲୋଚନା କର। ବୁଝିଲା ପିଲାମାନେ? ଫାଷ୍ଟରୁ ମୁଁ କହୁଛି ଯେ ତୁମମାନେ ମାନେ ଯେତିକି ଦେଇଥିବ କ୍ୱେଶ୍ଚିନ୍, 5 ମାର୍କ ଦେଇଥିବ, 1 ପେଜ୍ କି 1.5 ପେଜ୍ ଲେଖିବ। ଯଦି 8 ମାର୍କ ଦେଉଛି କି ମାନେ ଅଧିକା ଦେଉଛି, 7 ମାର୍କ ହଉ 8 ମାର୍କ ହଉ ଦେଉଛି, ତାହେଲେ ତୁମେ କ'ଣ କର ନା ଇଏ ହିଁ କର, 2 ପେଜ୍ 2.5 ପେଜ୍ ହିଁ ଲେଖ। ବେଶୀ ଜମା ଲେଖି ଟାଇମ୍ ୱେଷ୍ଟ କରନି। 2 ମାର୍କ 5-6 ଲାଇନ୍ରେ ହିଁ ସାର, ବୁଝିହେଲା? ଜମା ବି ଅଧିକ ଟାଇମ୍ ୱେଷ୍ଟ କରିବନି ଆଉ ଭଲସେ ପଢ଼ିକି ଯିବ। ଯଦି ମୁଁ କହୁଛି, ମୁଁ 100% ସିଓର ହେଇ କହୁଛି, ବହୁତ ବଢ଼ିଆ ତୁମେ ମାର୍କ ରଖିବ ହେଲା। 70-80% ତୁମେ ରଖିଦେବ ହେଲା। ଯେତିକି ସିଲେକ୍ସନ୍ ବାସ୍ ଦିଆହେଉଛି ସେତିକି ହିଁ ପଢ଼ ମନ ଦେଇକି ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲେ ଆମେ, ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସନ୍ତୁଳିତ ବିକାଶର ସଂଜ୍ଞା ପ୍ରଦାନ କରି ଏହାର ମୂଳ ଲକ୍ଷ୍ୟ ଏବଂ ସଫଳତା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ହେଲା, ସନ୍ତୁଳିତ ବିକାଶର ସଂଜ୍ଞା ପ୍ରଦାନ କରି ଏହାର ମୂଳ ଲକ୍ଷ୍ୟ ଓ ସଫଳତା ପାଇଁ ପଦକ୍ଷେପ ଗୁଡ଼ିକ ଲେଖିବ। ଫାର୍ଷ୍ଟ ଲେଖିବ ସନ୍ତୁଳିତ ବିକାଶ କ'ଣ, ତାପରେ ତା ସଂଜ୍ଞା ଲେଖିବ, ତାପରେ ତାର ଲକ୍ଷ୍ୟ, ସଫଳତା, ଦେନ୍ ପଦକ୍ଷେପ। ବାସ୍, ପରଫେକ୍ଟ ଆନ୍ସର୍ ଲେଖିବ। ଯାହା ଯାହା ଦେଇ ସେୟା ଲେଖିବ, ଆଉ ବେଶୀ ଅଧିକା କିଛି ଲେଖିବ ନାହିଁ। ଓକେ, ନେକ୍ସଟ ଆସିଲା, ପରିବେଶ ସୁରକ୍ଷା କ୍ଷେତ୍ରରେ ଜନସଚେତନତାର ଭୂମିକା ଓ ଏହାର ବିଭିନ୍ନ ସଫଳ ଉଦାହରଣ ପ୍ରଦାନ କର। ପିଲାମାନେ, ଯେତିକି ବି ଦେଇଛି ଟୋଟାଲି ବିଲକୁଲ ବି ସ୍କିପ୍ କରିବନି କ୍ୱେଶ୍ଚିନ୍, ସବୁତିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ତ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପରିବେଶ ସୁରକ୍ଷା କ୍ଷେତ୍ରରେ ଜନସଚେତନତାର ଭୂମିକା ଓ ଏହାର ବିଭିନ୍ନ ସଫଳ ଉଦାହରଣ ଗୁଡ଼ିକ ପ୍ରଦାନ କର। ନେକ୍ସଟ ଆସିଲା, ପରିସଂସ୍ଥା କହିଲେ କ'ଣ ବୁଝ? ଏହାର ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ସମ୍ପର୍କରେ ସବିଶେଷ ଆଲୋଚନା କର। ବୁଝିହେଲା? ନେକ୍ସଟ ଆସିଲା, ଖାଦ୍ୟ ଶୃଙ୍ଖଳ କ'ଣ? ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ ଉଦାହରଣ ସହ ବୁଝ। ହେଲା, ଖାଦ୍ୟ ଶୃଙ୍ଖଳ କ'ଣ ଲେଖିବ, ପରିସଂସ୍ଥା କ'ଣ ଲେଖିବ, ପରିସଂସ୍ଥାରେ ଶକ୍ତି ପ୍ରବାହ କ'ଣ ଲେଖିବ, ଦେନ୍ ତାପରେ ଉଦାହରଣ, ବାସ୍। ନେକ୍ସଟ ଆସିଲା, ଜୈବ ବିବିଧତାର ପ୍ରକାରଭେଦ ଏବଂ ଏହାର ସଂରକ୍ଷଣ ପାଇଁ ବ୍ୟବହୃତ ବିଭିନ୍ନ ପଦ୍ଧତି ବିଷୟରେ ଲେଖ। ବୁଝିଲା? ଜୈବ ବିବିଧତା ଏଇଟା ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେଇଛି, ତୁମେ ପ୍ଲେଲିଷ୍ଟ ଯାଇ ଚେକ୍ କରିକି ଦେଖିପାରିବ। ଓକେ, ଜୈବ ବିବିଧତାର ପ୍ରକାରଭେଦ ଏବଂ ଏହାର ସଂରକ୍ଷଣ ପାଇଁ ବହୁତ, ଏଇଟା ତ ଦେଲି, ଏଇଟା ଡବଲ୍ ଥର ରହିଯାଇଛି, ମୁଁ ଏଇଟା ଦେଇଛି ହେଲା। ନେକ୍ସଟ ହେଲା, ବାୟୁ ପ୍ରଦୂଷଣର ମୁଖ୍ୟ କାରଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ। ହେଲା, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏଗୁଡ଼ା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏ ବର୍ଷ ପାଇଁ ତୁମର ଅଛି କ'ଣ ନା ବାୟୁ ପ୍ରଦୂଷଣ ରହିଛି ଆଉ ଜଳ ପ୍ରଦୂଷଣ ରହିଛି। ହେଲା, ଏଇଟା ସ୍କିପ୍ କରିବନି ଟୋଟାଲି। ବାୟୁ ପ୍ରଦୂଷଣ 5 ମାର୍କ ଆସିପାରିବ, ନହେଲେ ତ 8 ମାର୍କରେ ଆସିପାରିବ। ଓକେ, ତାର ବାୟୁ ପ୍ରଦୂଷଣ କ'ଣ, ତାର ମୁଖ୍ୟ କାରଣ କ'ଣ, ତା ପ୍ରଭାବ, ତା ନିୟନ୍ତ୍ରଣ, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଆଉ ତାର ପଦକ୍ଷେପ ମଧ୍ୟ। ବୁଝିଗଲା? ନେକ୍ସଟ ହେଲା, ଜଳ ପ୍ରଦୂଷଣର ଉତ୍ସ ଗୁଡ଼ିକ କ'ଣ? ଜଳ ପ୍ରଦୂଷଣ କ'ଣ, ତାର ମାନବ ସମାଜ ଉପରେ କିପରି କୁପ୍ରଭାବ ପକାଇ ଲେଖିବ ଆଉ ତାର ପ୍ରତିକାର ମଧ୍ୟ ଲେଖିବ। ବୁଝିଗଲା? ଏହାର କାରଣ ଓ ନିରାକରଣ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କର। ଏ ଯେଉଁଟା ରହିଲା ଜଳ ପ୍ରଦୂଷଣ, ତାର କାରଣ ଆଉ ନିରାକରଣ ବିଷୟରେ ମଧ୍ୟ ଲେଖିବ। ତାପରେ ଆସିଲା ବିପର୍ଯ୍ୟୟ। ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ପର୍ଯ୍ୟାୟ ଯଥା ପ୍ରଶାସନ, ପ୍ରସ୍ତୁତି, ପ୍ରତିକ୍ରିୟା ଏବଂ ପୁନରୁଦ୍ଧାର ବିଷୟରେ ବର୍ଣ୍ଣନା କର। ବେଶୀ ଲେଖିବନି ପିଲାମାନେ, ବାସ୍ ବିପର୍ଯ୍ୟୟର ପରିଚାଳନା ଯେଉଁ ରହିଲା ତାହାର ଲେଖିବ, ପ୍ରଶମନ ଲେଖିବ, ପ୍ରସ୍ତୁତି ଲେଖିବ, ପ୍ରତିକ୍ରିୟା, ପୁନରୁଦ୍ଧାର। ଆଉ ବେଶୀ କ'ଣ ଲଙ୍ଗ୍ କରି ଲେଖିବନି, କାରଣ ତୁମକୁ କେତେଟା 5 ମାର୍କିଆ ଧର NEP ଅନୁସାରେ ଦେଖିବାକୁ ଗଲେ ତୁମ 5 ମାର୍କିଆ 8ଟା, 8 ମାର୍କିଆ 4ଟା ହେଲା। ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 8 4 12ଟା ଲଙ୍ଗ୍ କ୍ୱେଶ୍ଚିନ୍। ତ ନିହାତି ଭାବେ ତୁମକୁ ଟାଇମ୍ ଲାଗିବ ଲେଖିବା ପାଇଁ। ଜମା ଅଧିକ କେଉଁଥିରେ ଲେଖିକି ଟାଇମ୍ ୱେଷ୍ଟ କରିବ ନାହିଁ, ବାସ୍ ଯେତିକି କହିଲି ସେତିକି ହିଁ ପେଜ୍ ଲେଖିବ। ଓକେ, ନେକ୍ସଟ ଆସିଲା, ବିପର୍ଯ୍ୟୟ ସମୟରେ NDRF, NDMA ଏବଂ OSDMA ଭଳି ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ଆଲୋଚନା କର। ବୁଝିହେଲା? ବିପର୍ଯ୍ୟୟ ସମୟରେ NDRFର ଫୁଲ୍ ଫର୍ମ କ'ଣ 1 ମାର୍କରେ ଆସିପାରିବ, NDMAର ଫୁଲ୍ ଫର୍ମ କ'ଣ OSDMAର ଫୁଲ୍ ଫର୍ମ କ'ଣ, ଏଗୁଡ଼ା ସବୁ ଆସିବ। କେଉଁଥିରେ ସର୍ଟ କୋଶ୍ଚିନ୍ ଆସିବ, ତାକୁ ମନେ ରଖିକି ଯିବ। ଆଉ ଏଗୁଡ଼ା ଭଲ ଭାବରେ ପିଲାମାନେ ଲେଖିବ। ମୁଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାତ୍ର 11ଟା ହିଁ ଆଣିଛି। ତୁମ ସିଲାବସ୍ ଦେଖିଛ, NEP syllabus କେତେ ଭାଷ୍ଟ ଅଛି, ତାପରେ ବି 11ଟା ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି। ଓକେ, ତାକୁ ବିଲକୁଲ ବି ସ୍କିପ୍ କରିବନି, ତାକୁ ନିହାତି ଭାବେ ପଢ଼ିକି ଯିବ। ମୁଁ ଆଶା କରୁଛି ଯେ ତୁମେମାନେ ଏକ୍ଜାମ୍ରେ ସବୁ ଭଲ ହିଁ କରିବ ଆଉ 80% ତ ନିହାତି ଆଣିବ। ମୁଁ ସେତିକି ତୁମ ପାଖରୁ ଏକ୍ସପେକ୍ଟ କରୁଛି। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର ବିଲକୁଲ କରିବାକୁ ଭୁଲିବନି। ତୁମ ଯାହା ନିଡ଼େଡ଼ ଅଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଅ। ଓକେ,